ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଆକ୍ସନ। ଦକ୍ଷିଣ ପୂର୍ବ ରେଲୱେ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀଙ୍କୁ ପଦରୁ ହଟାଇ ଦିଆଯାଇଛି। କେନ୍ଦ୍ରୀୟ କ୍ୟାବିନେଟ୍ର ଆପଏଣ୍ଟମେଣ୍ଟ କମିଟି ଅନିଲ କୁମାର ମିଶ୍ରଙ୍କୁ ଦକ୍ଷିଣ ପୂର୍ବ ରେଲୱେର ଜେନେରାଲ ମ୍ୟାନେଜର ଭାବରେ ନିଯୁକ୍ତ କରିଛନ୍ତି। ଜୁନ୍ 2 ତାରିଖରେ କରମଣ୍ଡଳ ଶାଲିମାର ଏକ୍ସପ୍ରେସ୍ ଯଶବନ୍ତପୁର ହାୱଡ଼ା ଏବଂ ଏକ ମାଲଗାଡ଼ି ଭିତରେ ଧକ୍କା ଫଳରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 292 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ସିବିଆଇ ତଦନ୍ତ ଜାରି ରହିଛି।